ବିଚକ୍ଷଣ ରାଜନେତା, ସୁସାହିତ୍ୟିକ ବିଜୁ ପଟ୍ଟନାୟକଙ୍କ ପଟ୍ଟଶିଷ୍ୟ, ପ୍ରାକ୍ତନ ମନ୍ତ୍ରୀ ଓ ବାଚସ୍ପତି ଶରତ କରଙ୍କ ଏକାଦଶ ତିଥିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଓସଙ୍ଗ ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଗୁରୁବାର ପୂର୍ବାହ୍ନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଧୀରେନ୍ଦ୍ରନାଥ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ଗାନ୍ଧୀବାଦୀ କର୍ମୀ ତଥା ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ସରୋଜବନ୍ଧୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ବର୍ଗତ ଶରତ କର ରାଜନୀତିରେ ଓ ସାହିତ୍ୟରେ ମୂଲ୍ୟବୋଧକୁ ଗୁରୁତ୍ୱ ଦେଇ ଆସୁଥିବାରୁ ସେ ଜନପ୍ରିୟ ନେତା ହୋଇପାରିଛନ୍ତି ବୋଲି କହିଥିଲେ। ସ୍ମୃତି ସଭାରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁ, ସାହିତ୍ୟ ଏକାଡେମୀ ପ୍ରାକ୍ତନ ସଦସ୍ୟ ଗୀତିକାର ବିଶେଶ୍ୱର ମହାନ୍ତି, ସାମାଜିକ କର୍ମୀ ଗୌରକିଶୋର ନାୟକ, କଟକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଅଖିଳେଶ ମହାନ୍ତି, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବିଶ୍ୱନାଥ ଖଟୁଆ, ସମାଜସେବୀ ଭଗବାନ ବିଶ୍ୱାଳ, ଆଇନଜୀବୀ ଯତୀନ୍ଦ୍ର ମହାନ୍ତି, ସମାଜସେବୀ ବିକାଶ ପଟ୍ଟନାୟକ, ଆତ୍ମାର ଅଧ୍ୟକ୍ଷ ଗୌତମ ଶରଣ, ଶିକ୍ଷାବିତ୍ ସୁଶୀଲ ଶରଣ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଭାବଗ୍ରାହୀ ରାଉତ, ସମାଜସେବୀ ପନ୍ନଗ ଭୂଷଣ ଦାସ, ଶରତ କର ସ୍ମୃତି କମିଟି ସଭାପତି ଦୈତ୍ୟାରୀ ପାତ୍ର, ଓସଙ୍ଗ ସ୍କୁଲ ସମୂହ ଚେୟାରମ୍ୟାନ୍ ରାଜକିଶୋର ଜେନା, ଆଇନଜୀବୀ ଶୁଭେନ୍ଦ୍ର ମହାନ୍ତି ଏବଂ ସାମ୍ବାଦିକ ଧନେଶ୍ୱର ସେଠୀ ପ୍ରମୁଖ ଦିବଂଗତ ନେତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ତାଙ୍କ ଉଚ୍ଚାଙ୍ଗ ଓ ବ୍ୟକ୍ତିତ୍ୱ ଉପରେ ଆଲୋକପାତ କରିଥିଲେ। Bureau report, The Republic Odisha 24.